ପୂଜାର ରେଡ଼ି ସବୁ ହେଇଗଲା।
ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ପୂଜା ସରିଲା।
ନମସ୍କାର, ରଞ୍ଜିର ପସରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ମୋ ବାପା ଘରେ, ଆଉ ଗୋଟେ ପୂଜା ଚାଲିବ, ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କେମିତି ଚାଲିଛି। ଶାଗୁ କ୍ଷୀରି ବନା ଚାଲିଛି। ଶାଗୁ କ୍ଷୀରି ଏଇଟା ପ୍ରାୟ ହେଇ ଆସିଲାଣି। ସେଥିରେ ଏବେ କ୍ଷୀର ଆଉ ମିଲ୍କ ପାଉଡ଼ର ଦିଆଯିବ। ପ୍ରସାଦ ପାଇଁ, ପୁରୀ ପାଇଁ ଏଠି ଅଟା ଚକଟା ହେଇଗଲାଣି, ରଖାହେଇଛି। ଚଣା ତରକାରୀ ପାଇଁ ସିଝି ଯାଇଛି ହ୍ୱାଇଟ୍ ମଟର, ଆଳୁ ସିଝେଇକି ରଖାହେଇଛି, ଏବେ ତରକାରୀ ହେବ। ବସିଯାଇଛି ଗୋଟେ କୁକର, ସେଥିରେ ପଡ଼ିଗଲା ତେଲ। ତାପରେ ଆମେ ପକେଇବା ଟିକେ ଜିରା, ଫୁଟେଇବା। ବିନା ପିଆଜ ରସୁଣର ଗୋଟେ ତରକାରୀ ହେବ, ସେଥିପାଇଁ ଆଳୁ ଚଣା ତରକାରୀ। ସେଥିପାଇଁ ଏଠି ଆମେ ଗୋଟେ ମସଲା ବାଟିକି ରଖିଛୁ। ଏଠି ଦେଖନ୍ତୁ, ଜିରା, ଅଦା, ଡାଲଚିନି, ତାପରେ ଗୋଲମରିଚ ସବୁ ଦେଇକିନା, ଅଳେଇଚ ଫଳେଇଚ ସବୁ ଦେଇକି ଗୋଟେ ମସଲା ବଟା ହେଇଛି। ତାକୁ ଏବେ ପକିନା ଆମେ ତରକାରୀ କରିବା। ତା ପାଇଁ ଟମାଟୋ ମଧ୍ୟ କଟା ହେଇଯାଇଛି। ମସଲା ପଡ଼ିଗଲା। ଏବେ ମସଲା ଟିକେ ଭାଜି ହେଇଗଲେ ଟିକେ ଟମାଟୋ ଦେଇଦେବା, ହଳଦୀ ଗୁଣ୍ଡ, ଟମାଟୋ। ସୁନ୍ଦର ଲୁକ୍ ଆସୁଛି ଦେଖନ୍ତୁ। ଏଇଟା ପୁରା ବିନା ପିଆଜ ରସୁଣ, ବହୁତ କ୍ୱାଣ୍ଟିଟି ନା, ସେଥିପାଇଁ ତେଲ ବି ଅଧିକା ଦିଆହେଇଛି। ସିଝେଇଲା ବେଳେ ଦେଇ ଦେଇଥିଲି। ତାପରେ ଆମେ ଟିକେ ସନ୍ଧବ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଲାଲ ପାଉଡ଼ର ଟିକେ ଦେଇଦେବା କଲର୍ ପାଇଁ। ଏଇଟା ବିନା ପିଆଜ ରସୁଣରେ ଆଜି ମସଲା ଯଦି ବାଟିଦେବେ ଆପଣ ନା, ବହୁତ ହି ବଢ଼ିଆ କଲର୍ ଆସୁଛି। ଯେଉଁ ଏଇଟା ମୋ ମାଆର ପ୍ରୋସେସଟା। ମା କହିବ ସବୁବେଳେ ମସଲା ପୁରା ବାଟିକି ଦେବ, ତରକାରୀ ଗୁଡ଼ାକ ଟେଷ୍ଟ ଆସିବ। ତେଣୁ ସେଇ ହିସାବରେ କରାହେଇଛି ଆଜି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଆଉ ପୂଜାପୂଜି ମାନଙ୍କୁ ଟିକେ ବିନା ପିଆଜ ରସୁଣରେ ଏମିତି ସବୁ କଲେ ଭଲ ଲାଗେ ଟିକେ। ଏବେ ଆମେ ପାଣି ସାଙ୍ଗରେ ଦେଇଦେବା ଆଳୁ, ସିଝା ଆଳୁ। ଦେଖନ୍ତୁ, ହେଇଗଲାଣି, କେତେ ସୁନ୍ଦର କଲର୍ ଆସୁଛି। ତାପରେ ଚଣା ପକେଇଦେବା, ଦେଇଦେବା ଚଣା। ବର୍ତ୍ତମାନ ଦେଖନ୍ତୁ, ତରକାରୀ ପୁରା ଫୁଟିବ ଏବେ, ଟିକେ ଛାଡ଼ିଦେବା। କେତେ ସୁନ୍ଦର ହେଇଗଲା ପୁରା। ତାପରେ ଆମେ ଗରମ ମସଲା ପାଉଡ଼ର ଟିକେ ପକେଇଦେବା, ତରକାରୀ ହେଇଯିବ ରେଡ଼ି। ଏବେ କରିବା ଶାଗୁ କ୍ଷୀରି। ଜିରା ଗୁଣ୍ଡ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଲାଗୁଛି ତରକାରୀର। ଚଣା ତରକାରୀରେ ଜିରା ଲଙ୍କା ଗୁଣ୍ଡ ହିଁ ବଢ଼ିଆ ଲାଗେ, ବହୁତ ବଢ଼ିଆ। ମା ଦେଖ, ତରକାରୀ କେତେ ବଢ଼ିଆ ହେଇଗଲା। ହଁ। ଏଇଠି କାଙ୍କଡ଼ ଆଉ ଚଣାର ଗୋଟେ ଭଜା କରାହେଉଥିଲା। ସେ ସମସ୍ତେ ଆସିଥିଲେ ସେଠି ଖାଇବେ ବୋଲି। ସବୁ ଅରୁଆ ଅନ୍ନ କରାହେଇଥିଲା ତ ସେଥିପାଇଁ। ବର୍ତ୍ତମାନ ମୋ ଭଉଣୀ ଯେଉଁ ପହଞ୍ଚିଗଲେ ପୂଜା ପାଇଁ, ସେମାନେ ମଧ୍ୟ ଆସିଥିଲେ। ସମସ୍ତେ ମିଶିକି ପୂଜାରେ ଟିକେ ଆମେ ବସିଥିଲୁ ଟିକେ। ଜଗନ୍ନାଥ ମନ୍ଦିର ଏଇଟା ଆମର କାକା ହେବେ, ସେ ଭୋଗ ଆଣି ଦେଇଛନ୍ତି। ଏଥିରେ ଘାଣ୍ଟ ତରକାରୀ ଅଛି, ଆଉ ଏଇଟା ହେଉଛି ଆମର ଆମ୍ବିଳ, କରଡ଼ି ଦେଇକିନା ଆମ୍ବିଳ ଅଛି ଏଥିରେ। ଆଉ ଏଇଟା ମୁଗ ଡାଲି, ଗୋଟା ମୁଗର ଗୋଟେ ଡାଲି କରାହେଇଛି। ଆଉ ତାପରେ ଅନ୍ନପ୍ରସାଦଟା, ଅନ୍ନ ଜଗନ୍ନାଥ ମନ୍ଦିରରୁ ଆସିଛି। ଆମେ ସବୁ ପ୍ରସାଦ ସାଙ୍ଗରେ ଆଜି ସବୁ ଖାଇବୁ। ଏବେ ଆଜି ପୂଜା ବି ଅଛି ଘରେ, ଆଉ ପ୍ରସାଦ, ଆଉ ଆମ ଘରେ ରୋଷେଇ ବି ହେଇଛି, ଆଉ ସମସ୍ତଙ୍କ ରୋଷେଇବାସ ବି ହେଇଯାଇଛି ଘରେ। ତେଣୁ ପୂଜା ପାଇଁ ସବୁ ଭୋଗ ତିଆରି ହେଉଛି। ମୋ ମାଉସୀ ଏଇଟା ପୁରୀ ଛାଣୁଛି, ଆଉ ମୋ ଭଉଣୀ ଏଇଟା ବେଲୁଛି ପୁରୀ ପାଇଁ। ମାଉସୀକୁ ଦେଖେଇ ସାରିଛି ଆଗରୁ ବି। ଆଉ ମାଉସୀ ଏଇଟା ବନଉଛି। ଆଉ ଏଠି ପୁରୀ ସବୁ ଛଣା ହେଇକି ରଖାହେଉଛି। ତାପରେ ପୂଜା ଆୟୋଜନ କରାଯିବ। କ୍ଷୀର ଏବେ ହେଇଗଲା। ପୂଜା ପାଇଁ ସବୁ ପ୍ରସ୍ତୁତି କରାଯାଇଛି। ମାଆଙ୍କର ମୋର ମଝି ମଝିରେ ପୂଜା ଚାଲିଥାଏ। ଆମେ ପୂଜା ପାଇଁ ଏଠି ସବୁ ଚାଲିଛି। ଏବେ ଆସିବେ ନନା, ଆସିଲା ପରେ ପୂଜା ଆରମ୍ଭ ହେବ। ଏଠି ବସିଛି ଟିକେ ଥକିକି, କାମ ବହୁତ ନା ଆଜି ପୁରା ପୂଜା ପାଇଁ, ସେଥିଲାଗି ବୋଲି ଆଉ ବସିଛି ଟିକେ। ପୂଜା ସରିଲା ପରେ ଟିକେ ରିଲାକ୍ସ ହେବ। ଆଉ ବହୁତ ଥକିଗଲୁ ନା ମା? ମୋ ମା ବାପା ଲଗେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଗଛ। ଏଇଟା ବ୍ରହ୍ମକମଳ ଗଛ, ବାକି ସେଟା ଫୁଟିନି, ଏବେ ଫୁଟିବ। ସେ ପତ୍ରରୁ ବାହାରିକି ଫୁଟେ ତ, ଫୁଟିନି। ଏଇଟା ବ୍ରହ୍ମକମଳ ଗଛ। ଏଠି ବଢ଼ିଆ ବଢ଼ିଆ ଗଛ ସବୁ ଲଗେଇଛି। ତ ଏତେ ସୁନ୍ଦର ଲାଗୁଛି ପତ୍ର ଗୋଟେ, ବହୁତ ସୁନ୍ଦର ହେଇଛି ପୁରା ଏଇଟା। ଏମିତି ସବୁ ଗଛ ସବୁ ବହୁତ ଗୁଡ଼ାଏ ଲାଗିଛନ୍ତି। ବଗିଚା ଟିକେ ଯାଉଛି, ମୁଁ ଦେଖେଇବି। ଏଠି ମଧ୍ୟ ଅଛି ଗୋଟେ ଲାଇନରେ ପୁରା ଗଛ ଲଗେଇଛନ୍ତି, ଦେଖନ୍ତୁ। ଏଠି ବର ଗଛଟା ଏଠି ପୂଜା ପାଇଁ ରଖାହେଇଛି। ଏଇଟା ବରଗଛ। ଆଉ ଏଇଟା ଅଁଳା ଗଛ। ମା ସବୁଦିନ ତାକୁ ପାଣି ଦେଇକି ପୂଜା କରେ। ଅଁଳା ଗଛ, ବରଗଛ, ତୁଳସୀ ଗଛ ସବୁ ଯାକ ରଖିକି ଏଠି ପୂଜା କରୁଛନ୍ତି। ଅପରାଜିତା ଗଛ ମଧ୍ୟ ଅଛି ଏଠି। ତୁଳସୀ ଚଉରା ଏଠି ଅଛି, ପୂଜା କରୁଛନ୍ତି। ଏଇଟା ହେଉଛି ଅପରାଜିତା ଗଛ। ଅପରାଜିତା ଫୁଲ ବ୍ଲୁ କଲର୍ର ଫୁଟିଛି, ଦେଖନ୍ତୁ। ଏଇଟା କେତେ ସୁନ୍ଦର ଝଡ଼ିଗଲା ଏଠି। ଆଉ ଏଠି ମନି ପ୍ଲାଣ୍ଟ ଦେଖନ୍ତୁ, କେତେ ବଡ଼ ବଡ଼ ପତ୍ର ହେଇଛି ପୁରା, ମାନେ ବହୁତ ବଡ଼ ବଡ଼ ପତ୍ର, ଗୋଟେ ଗୋଟେ ଥାଳି ସାଇଜର ପତ୍ର ହେଇଛି ଏଠି। ଆଉ ସେପଟେ ମଧ୍ୟ ଅଛି ବହୁତ ଗୁଡ଼ାଏ ଗଛ, ଆମ୍ବ। ପୂଜାର ରେଡ଼ି ସବୁ ହେଇଗଲାଣି, ଏବେ ବସିନାହାନ୍ତି।
ଘରେ ପୂଜା ଷ୍ଟାର୍ଟ ହେଇଯିବ। ଆମେ ଟିକେ ଗୋଟେ କାମରେ ଆସିଥିଲୁ ବାହାରକୁ ଦୁଇ ଭଉଣୀ ଟିକେ, ଆଉ ଏଇଟା ସରିଲା ପରେ ଯାଉଛୁ, ପୂଜାରେ ବସିବୁ। ପୂଜା ଆରମ୍ଭ ହେଇଗଲାଣି। ନନା ସିଆଡ଼େ ପୂଜା ପାଠ ଆରମ୍ଭ କରିଦେଲେଣି, ଆଉ ତେଣୁ ଭଉଣୀ ଆସିକି ପହଞ୍ଚିଛି। ଯାଉଛୁ ଆମେ, ଆପଣମାନଙ୍କୁ ପୂଜା କ'ଣ ହବ କେମିତି ଦେଖେଇବା।
ପର୍ଯ୍ୟନ୍ତ ତଥାଗତಂ ପଞ୍ଚମ ପାଳି ପୂର୍ଣ୍ଣାହୁତି ଭୋଜନାର୍ଥେ ନଶ୍ଚର ରାହୁ ମହାଗ୍ରାୟ କେତୁ ମହାଗ୍ରାୟ ସନ୍ତୁଷ୍ଟିତಂ ପୁଷ୍ପାଞ୍ଜଳି ସମର୍ପୟାମି।
ବର୍ତ୍ତମାନ ପୂଜା ଚାଲିଛି, ଦେଖନ୍ତୁ।
ଓମ୍ ନାମା ଟିକେ କରିଦିଅ। ଓମ୍ ଗ୍ରହ ରୂପୀ ଜନାର୍ଦ୍ଦନ ସଂନଶ୍ଚର ମହାଗ୍ରାୟ ପଞ୍ଚମ ପାଳି ଭୋଗ ନୈବେଦ୍ୟಂ ସମର୍ପୟାମି। ରଂ ରାହୁ ମହାଗ୍ରାୟ ପଞ୍ଚମ ପାଳି ଭୋଗ ନୈବେଦ୍ୟಂ ସମର୍ପୟାମି। ମୁଖବାସଂ ତାମୂଲ୍ୟಂ ସମର୍ପୟାମି। ଓମ୍ ଏଦಂ ଦୁର୍ବା ପୁଷ୍ପାଣି ବୌଷଧେ ଫୁଲଜଳିଗାଜନ ଏଦಂ ଯଜମାନସଂ କାଶ୍ୟପଗୋତ୍ରಂ ବିଶ୍ୱ ଶର୍ମା ତସ୍ୟ ପ୍ରାଣୃତಂ ବିଶ୍ୱ ସଂଗ୍ରହ ହରିଷ୍ଟ ବାଲ୍ୟରିଷ୍ଟ ଜନ୍ମରିଷ୍ଟ ସର୍ବାରିଷ୍ଟ ଦୁରିତಂ।
ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ପୂଜା ସରିଲା ପରେ ସବୁ ପ୍ରସାଦ ହେବ, ତାପରେ ହୋମ ହେବ। ହୋମ ସରିଲା ପରେ ଆମେ ସମସ୍ତେ ପ୍ରସାଦ ଗ୍ରହଣ କରିକି ଆମେ ସବୁ ଯିବୁ, ବାହାରିବୁ ଯିବା ପାଇଁ। ଆପଣମାନଙ୍କୁ ମୁଁ ଦେଖାଉଛି ଯେମିତି।
ସମର୍ପୟାମି। ପଞ୍ଚମ ପାଳି ଭୋଜନಂ କର୍ମାୟ। 5 ବାଜେ ଭୋଜନୀ ଯାଏ।
ଭଉଣୀ ଏବେ ପୁରା ଟାୟାର୍ଡ ହେଇଗଲାଣି। ଏବେ ପୂଜାରେ ବସି ବସି ଟିକେ ଯେ ଏଇଟା କହୁଛି କି ମୁଁ ଟିକେ ଚାଲ ଚାଲ, ପୂଜାରେ ବସିବା ଚାଲ। ଆରମ୍ଭ ହେଇଗଲାଣି, ଆସ ଯିବା, ପୂଜାରେ ବସିବା, ଆସ ଯିବା ଆସ। ଟାୟାର୍ଡ ହେଇଗଲୁ କି? ଶଙ୍ଖ ଫୁଙ୍କିଲେଣି, ଚାଲ ଆସ ଯିବା।
ଇଏ ହେଉଛନ୍ତି ମୋ ଖୁଡ଼ି, ପୂଜା ପାଇଁ ଆସିଛନ୍ତି ଏଇଟା, ଆଉ ପୂଜାରେ ସବୁ ଚଢ଼ାଚଢ଼ି କରୁଛନ୍ତି। ଇଏ ହେଉଛି ମୋ ମାଉସୀର ବୋହୂ, ସେ ମଧ୍ୟ ଆସିଥିଲା ପୂଜାରେ ସବୁ ଚଢ଼ାଚଢ଼ି କରିବା ପାଇଁ। ବର୍ତ୍ତମାନ ପୂଜା ସରି ଆସିଲାଣି, ହୋମ ଚାଲିଛି ଏଇଟା। ହୋମ ବି ପ୍ରାୟ ପାଖାପାଖି ସରିଗଲାଣି। ଏଠି ମୋ ବାପା ମା ସାଙ୍ଗରେ ଆମେ ଦୁଇ ଭଉଣୀ ଥିଲୁ।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ନମସ୍କାର।